ଗଜପତି ଜିଲ୍ଲା ତିଳି ଗାଁରେ ଅଭାବନୀୟ। ନଦୀରେ ଗାଧୋଇବାକୁ ଯାଇଥିବା ବେଳେ ପଥର ଖୋଲରେ ପଶିଗଲା ନାବାଳକର ହାତ। 6 ଘଣ୍ଟା ହେଲାଣି ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛନ୍ତି ଅଗ୍ନିଶମ ବାହିନୀ। କଟରରେ ପଥର କାଟି ହାତ ବାହାର କରିବାକୁ ଚାଲିଛି ଚେଷ୍ଟା। ବେଙ୍ଗାଲୁରୁ ଦଳାଚକଟା ଘଟଣା। ଆରସିବି ସମେତ ଡିଏନ୍ଏ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଏବଂ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ବିରୋଧରେ ଏଫଆଇଆର। ଦାୟିତ୍ୱହୀନତା ନେଇ ଅଭିଯୋଗ। ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ମାଗିଲେ ହାଇକୋର୍ଟ। ଆସନ୍ତା 10ରେ ଶୁଣାଣି। ଭାରତରେ ନିର୍ମାଣ ହେବ Rafale fighter jet body. France company Dassault Aviation ସହ ଚାରିଟି ପ୍ରଡକ୍ସନ ଟ୍ରାନ୍ସଫର ଏଗ୍ରିମେଣ୍ଟ ସାଇନ୍ କଲା ଟାଟା ଆଡଭାନ୍ସଡ ସିଷ୍ଟମ୍ସ ଲିମିଟେଡ୍। ହାଇଦ୍ରାବାଦର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟରେ ପ୍ରତି ମାସରେ ଦୁଇଟି ବଡି ନିର୍ମାଣ ପାଇଁ ହୋଇଛି ଯୋଜନା। ଅମରନାଥ ଯାତ୍ରା ପାଇଁ ପ୍ରଥମ ଥର ପହଲଗାମ ବାଲଟାଲ ରୁଟ୍ରେ ଲାଗିବ ଜାମର। ମୁତୟନ ହେବେ 58,000 ଯବାନ। ଜୁଲାଇ 3ରୁ ଆରମ୍ଭ ହେବ 38 ଦିନର ଯାତ୍ରା। ରେକର୍ଡ ଭାଙ୍ଗିଲା ରୂପା ଦର। କିଲୋ ପ୍ରତି 3695 ଟଙ୍କା ବଢ଼ି 1,04,675 ଟଙ୍କାରେ ପହଞ୍ଚିଲା। ସେପଟେ 1416 ଟଙ୍କା ବଢ଼ିଲା ସୁନା।